98 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ପେଗ୍ ମଦ ସନ୍ଧ୍ୟାବେଳେ ପିଅନ୍ତି ଏବଂ ସେ କହନ୍ତି ଯେ ଏଇଟା ମୋ ଜୀବନରେ ବହୁତ ମାନେ ଗୋଟେ ଏନର୍ଜି ଲେବୁଲକୁ ମୋର ବଢ଼ାଏ। ମୁଁ ଆପଣଙ୍କୁ ମଦ ପିଇବା ପାଇଁ କହୁନାହିଁ କାହାରିକି, କିନ୍ତୁ ସେଇଭଳି ଗୋଟେ ରଙ୍ଗୀନ ମିଜାଜ ସମସ୍ତ ମନ ଭିତରେ ରହିବା ଦରକାର, ଗୋଟେ ରୋମାଣ୍ଟିକ ମିଜାଜ ରହିବା ଦରକାର। ରୋମାଣ୍ଟିକ ମିଜାଜ ଅର୍ଥ ନୁହଁ ଆପଣ ମଦ ପିଅନ୍ତୁ ବା କୌଣସି ରୋମାଣ୍ଟିକ ଆଫେୟାର କାହା ସହିତ କରନ୍ତୁ, ଏକଥା ମୁଁ କହୁନି। Romance can be of any type. ଆପଣ ଟୁରିଜିମରେ ଯାଇପାରିବେ, ଆପଣ ଆଡ଼ଭେଞ୍ଚର ସ୍ପୋର୍ଟସ କରିପାରିବେ, ପାର୍କରେ ଆପଣ ଯାଇକି ବସିକି ପ୍ରତିଦିନ ଚଢ଼େଇଙ୍କର ଗୀତ ଶୁଣିପାରିବେ, ପ୍ରଜାପତିର ଉଡ଼ାଣ ଦେଖିପାରିବେ, ଆପଣ ଝରଣା ପାଖରେ ବସିକି ତାର କୁଳୁ କୁଳୁ ଶବ୍ଦ ଶୁଣିପାରିବେ, ସମୁଦ୍ର କୂଳରେ ବସିକି ତାର ଲହରକୁ ଗଣିପାରିବେ। ଏ ସବୁ ଗୋଟେ ଗୋଟେ ପ୍ରକାରର ରୋମାଞ୍ଚ, ଜୀବନରେ ଗୋଟେ ନୂତନତ୍ୱ ଆଣିବା ପାଇଁ ଯେଉଁଗୁଡ଼ିକ ଆପଣଙ୍କୁ ସହାୟକ ହୁଏ। ତେଣୁ ଗୋଟେ ରଙ୍ଗୀନ ମିଜାଜର ଅର୍ଥ ନୁହେଁ ଯେ କୌଣସି ଗୋଟେ ଖରାପ କାମ କରିବେ। ରଙ୍ଗୀନ ମିଜାଜ ଅନେକ ସମୟରେ ମଧ୍ୟ ଭଲ ଦିଗରେ ତାକୁ ବିନିଯୋଗ କରାଯାଇପାରେ। ଆପଣ ଯଦି ସେଭଳି ରୋମାଣ୍ଟିକାଲି ଇନଭଲ୍ଭ ହେଇପାରିବେ ବିଭିନ୍ନ ଇସ୍ୟୁରେ, ବିଷୟରେ, ପ୍ରକୃତିକୁ ଆପଣ ଉପଭୋଗ କରିପାରିବେ, ଆପଣଙ୍କ ଚାରିପଟେ ଘଟୁଥିବା ଘଟଣାକୁ ଆପଣ ଉପଭୋଗ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ମଧ୍ୟ ଆନନ୍ଦଦାୟକ ହେବ। ସେଥିପାଇଁ ଆପଣଙ୍କୁ କାହାକୁ ସିନେମା ଦେଖିବାକୁ ଭଲ ଲାଗୁଥିବ, ସିନେମା ଦେଖିପାରନ୍ତି, କାହାକୁ ଡ୍ରାମା ଦେଖିବାକୁ ଭଲ ଲାଗୁଥିବ, କାହାକୁ ଗୀତ ଗାଇବାକୁ ଭଲ ଲାଗୁଥିବ, କାହାକୁ ଲିଟରେଚର ପଢ଼ିବାକୁ ଭଲ ଲାଗୁଥିବ, ଯାହାକୁ ଯେଉଁଟା ଭଲ ଲାଗୁଥିବ, ନିଜର ଯେଉଁ ପୁରୁଣା ହବି, ଯେଉଁଟା ମାନେ ଜୀବନରେ ଯୌବନରେ ଆରମ୍ଭରେ ଯାହା କରିଥିଲେ ଏବଂ ପରବର୍ତ୍ତୀ କାଳରେ ଚାକିରି ଜୀବନରେ ହଉ ବା ବ୍ୟବସାୟ ଜୀବନରେ ହଉ ତାକୁ ଛାଡ଼ିବାକୁ ପଡ଼ିଥିଲା ଆପଣମାନଙ୍କୁ, ପୁଣି ତାକୁ ରିଭାଇଜ୍ ମଧ୍ୟ ଜଣେ ଚାହିଁଲେ କରିପାରିବ ଏବଂ ତାରି ମାଧ୍ୟମରେ ଜୀବନକୁ ବଞ୍ଚିବାର ଗୋଟେ ରାହା ମଧ୍ୟ ସେ ପାଇପାରିବ। ଅନେକ ସମୟରେ ମୁଁ ଯେଉଁ କହୁଥିଲି ଯେ ରିଟାୟାରମେଣ୍ଟ ପରେ ବା ସେ ଅବସର।